ମାଗୁର୍ବେଡା ଠାରେ ସୁକେଟ ଜଳସେଚନ ଡ୍ୟାମ୍ ପ୍ରକଳ୍ପର କାର୍ଯ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ ଜଳ ଯୋଗାଣ ପାଇଁ ଭୂତଳ ପାଇପ୍ ପକାଇବାକୁ ପ୍ରଶାସନ ଧ୍ୟାନ ଦେଉଛି। କାର୍ଯ୍ୟ ଅଗ୍ରଗତି କଲାବେଳେ ନିକଟବର୍ତ୍ତୀ ଅଞ୍ଚଳର ଲୋକମାନେ ବହୁତ ଆଶା କରିଥିଲେ ଯେ ଥରେ ସେମାନଙ୍କ ଜମିରେ ଜଳ ପହଞ୍ଚିବା ପରେ ସେମାନେ ଅତି କମରେ ଗୋଟିଏ ଧାନ ଅମଳ ପାଇପାରିବେ ଏବଂ ଶୀତଦିନେ ଜଳ ଯୋଗାଣ ଜାରି ରହିଲେ ସେମାନେ ଡାଲି କିମ୍ବା ଚଣା ମଧ୍ୟ ଅତିରିକ୍ତ ଫସଲ ଭାବରେ ଚାଷ କରିପାରିବେ। କିନ୍ତୁ ଡ୍ୟାମ ସ୍ଥାନରୁ ମାତ୍ର 5ରୁ 15 କିଲୋମିଟର ଦୂରରେ ଥିବା ବଲାଙ୍ଗିର ବ୍ଲକର ନଅଟି ପଞ୍ଚାୟତକୁ ଜଳ ଯୋଗାଣରୁ ବଞ୍ଚିତ କରାଯାଉଛି। ବଲାଙ୍ଗିର ବ୍ଲକର ଶିବତାଲା, ସାହାଜବାହଲ, ଭୁଟିଆରବାହାଲ, କୁଡସିଂହା, ଚିକାଲବାହାଲ, ଶିକାଚିଡା, ବାଇଡିପାଲି, ବାରପୁଡୁଗିଆ ଏବଂ ତୁସୁରବାହାଲ ଗ୍ରାମ ପଞ୍ଚାୟତ ଅଞ୍ଚଳର ଲୋୟର ସୁକତେଲ ଡ୍ୟାମ ଜଳ ପାଇବେ ନାହିଁ। ବଲାଙ୍ଗିର ବିଧାୟକ କଲିକେଶ ନାରାୟଣ ସିଂହଦେଓ ନଜରକୁ ଆସିଲା ପରେ ସେ ରାଜ୍ୟ ବିକାଶ ସଂସ୍ଥା ସମ୍ମୁଖରେ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ଜଳସେଚନ ବିଭାଗର ମୁଖ୍ୟ ସଚିବ ଅନୁ ଗର୍ଗଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲେ। ନଅଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ମେଗା ଲିଫ୍ଟ ଜଳସେଚନ ପଏଣ୍ଟ ସ୍ଥାପନ କରିବାକୁ ସେ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଭାଗୀୟ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ବଲାଙ୍ଗିର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବ୍ଲକର ନଅଟି ପଞ୍ଚାୟତ ଅଧୀନରେ ଥିବା ଏହି 50ରୁ ଅଧିକ ଗ୍ରାମରେ ଜଳ ପହଞ୍ଚିବ ନାହିଁ। ସେ ମରୁଡ଼ି ପରିସ୍ଥିତିକୁ ସୂଚାଇ ମେଗା ଲିଫ୍ଟ ପ୍ରକଳ୍ପର ସମ୍ଭାବ୍ୟତା ରିପୋର୍ଟ ପ୍ରସ୍ତୁତ କରିବାକୁ ସରକାରଙ୍କୁ ଦାବି କରିଛନ୍ତି ଏବଂ ଏହି ପ୍ରକଳ୍ପ ପାଇଁ ଅର୍ଥ ପ୍ରଦାନ ଦାବି ଜଣାଇଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।